ଆଜି ପ୍ରବାସୀ ଓଡ଼ିଆଙ୍କୁ ନେଇ ବାଲେଶ୍ୱରରେ ପହଞ୍ଚିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ମୋଟ 1118 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୁଜରାଟ ଏବଂ ମହାରାଷ୍ଟ୍ରରୁ ଦୁଇଟି ଟ୍ରେନ୍ ଓଡ଼ିଶା ଅଭିମୁଖେ ଆସୁଛି। ପ୍ରବାସୀ ଓଡ଼ିଆଙ୍କ ଗସ୍ତକୁ ନଜରରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଜାରି କରାଯାଇଛି। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଷ୍ଟେସନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସହିତ ସହରର ଲକ୍ଷ୍ମୀ ନାରାୟଣ ମନ୍ଦିରଠାରୁ ସୁରଜ ହୋଟେଲ ପର୍ଯ୍ୟନ୍ତ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବ। ଏହାକୁ ଅବମାନନା କଲେ ପ୍ରଶାସନ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। 24ଟି ବଗି ବିଶିଷ୍ଟ ଟ୍ରେନ୍ରେ ବଗି ପିଛା 4 ଜଣ ସ୍ୱେଚ୍ଛାସେବୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଟ୍ରେନ୍ କେତେବେଳେ ପହଞ୍ଚିବ ଏବଂ ପୁରା ବ୍ୟବସ୍ଥା କ'ଣ ହାତକୁ ନିଆଯାଇଛି?
ଦେଖନ୍ତୁ ବିଭୁ, ଆଜି ଯେଉଁ ଟ୍ରେନ୍ ଆସୁଛି, ପ୍ରଥମ ଟ୍ରେନ୍ ଯଦି କହିବା ଗୁଜୁରାଟର ଥାନଗଡ଼ରୁ ଆସୁଛି 716 ଜଣ ପ୍ରବାସୀ ଭାରତୀୟ ପ୍ରବାସୀ ଓଡ଼ିଆଙ୍କୁ ନେଇ। ତ ବର୍ତ୍ତମାନ ସେଥିପାଇଁ ବାଲେଶ୍ୱର ଯେଉଁ ଅଛି, ବାଲେଶ୍ୱର ଷ୍ଟେସନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହା ସହିତ ବାଲେଶ୍ୱର ସହର ଯଦି କହିବା ଆମେ, ଲକ୍ଷ୍ମୀନାରାୟଣ ମନ୍ଦିର ଠାରୁ ସୁରଜ ହୋଟେଲ ଯେଉଁ ଅଛି ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଏହା ସହିତ ଗତକାଲି ମଧ୍ୟ ରାତ୍ରଠାରୁ ଏହାକୁ କର୍ଫ୍ୟୁ ଜାରି କରାଯାଇଛି। ବର୍ତ୍ତମାନ ଆପଣଙ୍କୁ ମୁଁ ସିଧାସଳଖ ଦେଖେଇବି, ହେଉଛି ବାଲେଶ୍ୱର ଷ୍ଟେସନ ପରିସରର ଦୃଶ୍ୟ କିଭଳି ଭାବେ ଆପଣ ଦେଖୁଥିବେ। ବିଭିନ୍ନ ଗ୍ରାମାଞ୍ଚଳର ଯେଉଁ ଲୋକମାନେ ଆସିବେ, ପ୍ରବାସୀ ଓଡ଼ିଆମାନେ ଯେଉଁ ଗୁଜୁରାଟରୁ ଆସିବେ, ସେମାନଙ୍କୁ ସେମାନଙ୍କର ଗ୍ରାମକୁ ପହଞ୍ଚିବା ପାଇଁ ଏବଂ ସେମାନେ ଯେଉଁ ନିଜ ଗାଁକୁ ଫେରିବେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ତ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସହିତ ଗତକାଲିଠାରୁ ଏଠି ପଞ୍ଜୀକରଣ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଯାଇଛି। ଆପଣ ଦେଖୁଥିବେ ମଧ୍ୟ ସ୍ୱେଚ୍ଛାସେବୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ବଗିରେ ରହିବା ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆପଣ ବର୍ତ୍ତମାନ କିଛି ସ୍ୱେଚ୍ଛାସେବୀ ମୋ ପାଖରେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି? ବର୍ତ୍ତମାନ ଯେଉଁ ପ୍ରବାସୀ ଓଡ଼ିଆମାନେ ଆଜି ଆସିବେ, ସେମାନେ ଆପଣ ଗତକାଲିଠାରୁ ଏଠି ଆପଣ ଅଛନ୍ତି, କିଭଳି ଦାୟିତ୍ୱ ଦିଆଯାଇଛି ଆପଣଙ୍କୁ?
ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଥିଲା, ଆମେ ଆସିକି ଜିଲ୍ଲା ପ୍ରଶାସନର ସାହାଯ୍ୟ ପାଇଁ ରହିଛୁ। ଆମକୁ ଦାୟିତ୍ୱ ଦିଆଯାଇଛି, ପ୍ରତ୍ୟେକ ବଗିରେ ଆମେ ଅଲଗା ଅଲଗା ପିଲାଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଉଁ ବଗିରେ ଫାଷ୍ଟ ଗୋଟେ ବଗିରୁ ଲୋକ ଓହ୍ଲେଇବେ, ତାପରେ ଆଉ ଗୋଟେ ବଗିରୁ ଲୋକ ଓହ୍ଲେଇବେ, ସେ ଲୋକ ଯାଇକି ବସ୍ରେ ବସି ସାରିଲା ପରେ ଆଉ ଗୋଟେ ଜାଗାରୁ ଆଉ ଗୋଟେ ବଗିରୁ ଲୋକ ଓହ୍ଲେଇବେ। ଜିଲ୍ଲା ପ୍ରଶାସନ ବହୁତ ସୁନ୍ଦର ପଦକ୍ଷେପ ନେଇଛି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଉଛି ଆଉ ସାନିଟାଇଜେସନ ଉପରେ ବହୁତ ଧ୍ୟାନ ଦିଆହେଉଛି।
ନିଶ୍ଚିତ ଭାବେ କେତେ ଜଣ ଆପଣ ବର୍ତ୍ତମାନ ରହିବେ? ଯେହେତୁ ଟ୍ରେନ୍ ଆସିବ, 24ଟି ବଗିରେ ଆପଣମାନେ ମହଜୁଦ ରହିବେ, କେତେ ଜଣ ରହିବେ ଆପଣମାନେ?
ଆମର ତ କହିତେ ଗଲେ ସବୁ ଅର୍ଗାନାଇଜେସନ ସବୁ ମିଶିକି 300 ଉପରେ ପିଲା ଅଛନ୍ତି, ବଟ୍ ସବୁ ବଗିକୁ ତିନି ତିନିଟା ଲେଖା ପିଲା ଆଲର୍ଟ କରାହେଇଛି। ଆଉ ସେଇ ତିନି ତିନିଟା ପିଲା ଗୋଟେ ଗୋଟେ ବଗି ଲୋକଙ୍କୁ କାଢ଼ିକି ତାଙ୍କୁ ନେଇକି ପହଞ୍ଚେଇବେ, ଆଣ୍ଡ ପହଞ୍ଚେଇଲା ପରେ ତାଙ୍କୁ ବସ୍ ଛାଡ଼ିଲା ପରେ ଯାଇକି ଆଉ ଗୋଟେ ବଗି ଖୋଲିବ।
ନିଶ୍ଚିତ ଭାବେ ବିଭୁ, ଆପଣ ଶୁଣୁଥିଲେ, ଆମେ କିଛି ସ୍ୱେଚ୍ଛାସେବୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ଇଏ ହେଉଛି ବାଲେଶ୍ୱର ଷ୍ଟେସନ ପରିସର ଦୃଶ୍ୟ, ଯେଉଁଠିକି ପୁରା ପ୍ରସ୍ତୁତ ହେଇକି ଗତକାଲି ଠାରୁ ପୋଲିସ ମହଜୁଦ ଅଛନ୍ତି, ଜିଲ୍ଲାର ବିଭାଗୀୟ ଅଧିକାରୀମାନେ ମହଜୁଦ ଅଛନ୍ତି। ଏହା ସହିତ ଯେତେବେଳେ ଯେଉଁ ଟ୍ରେନ୍ ପହଞ୍ଚିବ, ଟ୍ରେନ୍ ପହଞ୍ଚିଲେ କିଭଳି ଭାବେ ସେ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିବେ ସେମାନଙ୍କୁ କିଭଳି ଭାବେ ସ୍କ୍ରିନିଂ କରାଯିବ, ଏହା ସହିତ ପଞ୍ଜୀକରଣ କରାଯିବ। ଏହା ସହିତ ଆପଣ ଦେଖୁଥିବେ ବିଭିନ୍ନ ଯେଉଁ ଷ୍ଟଲ୍ ରହିଛି, ଏ ଷ୍ଟଲ୍ ଗୁଡ଼ିକରେ ଆପଣ ଦେଖିପାରୁଥିବେ ବିଭିନ୍ନ ବ୍ଲକର ମଧ୍ୟ ନାଁ ଲେଖା
ବିଲକୁଲ ଆଶୁତୋଷ, ତାହେଲେ ଟ୍ରେନ୍କୁ ଅପେକ୍ଷା ରହିବ ଏବଂ ପ୍ରଶାସନ ପକ୍ଷରୁ ପୁରା ପ୍ରସ୍ତୁତି ହାତକୁ ନିଆଯାଇଛି। ଯେମିତି ସ୍ୱେଚ୍ଛାସେବୀଙ୍କ କଥା କହୁଥିଲେ, ବଗି ପିଛା ସ୍ୱେଚ୍ଛାସେବୀ ମଧ୍ୟ ନିୟୋଜିତ ରହିବେ ଏବଂ ବଗିରୁ ଯେଉଁମାନେ ଓହ୍ଲାଇବେ ସେମାନେ କୋଉଠି ଯିବେ, କିଭଳି ଯିବେ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ତମାମ ବ୍ୟବସ୍ଥାରେ ସହାୟତା କରିବେ ସ୍ୱେଚ୍ଛାସେବୀ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।